ସମସ୍ତେ ତୋର ଦୁହିତା ପତ୍ନୀ ସାବିତ୍ରୀ ସୀତା ଦୁର୍ଗାବତୀ ଆଦି କେତେ ବୀର ଜନନୀ, ନମଇ ଭଗବତୀ ଭରେ। ଅଧମ ଅକ୍ଷମ ସୁତ ତୋ ଚରଣରେ। ମା ମାନଙ୍କର ଭୂମିକା ଅତି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ମା ମାନେ ଦିନ ଥିଲା ରାମକୁ ଜନ୍ମ ଦେଇଥିଲେ, ଏଇ ମା ମାନେ ଧ୍ରୁବକୁ ଜନ୍ମ ଦେଇଥିଲେ, ଏଇ ମା ମାନେ କୃଷ୍ଣକୁ ଜନ୍ମ ଦେଇଥିଲେ। ତେଣୁ ଯୁଗେ ଯୁଗେ ଆମ ଭାରତୀୟ ନାରୀ, ଭାରତୀୟ ମା ମାନେ ହେଉଛନ୍ତି ପୁଣ୍ୟବତୀ, ଯଶୋବତୀ ଏବଂ ପ୍ରଭୁ ଗର୍ଭଧାରଣ କରିଛନ୍ତି। ତେଣୁ ଆସନ୍ତୁ ସେଇ ମା ମାନଙ୍କର ବିଚାରକୁ ନେଇ ଗୋଟେ ଗୀତ ଗାଇବା। ସେ ମା ମାନେ କଣ କରୁଛନ୍ତି? ସଦା ସଦା ଚିନ୍ତା କରନ୍ତି, ହେ ଭଗବାନ, ଆସ ନା, ଥରେ ଆସ, ଏଇ ମୋ ଗୃହରେ ବଢ଼, ମୋର ପୁତ୍ରକୁ ଜନ୍ମ ଦିଅ, ଥରେ ମୋତେ ଯଶୋଦା କରିଦିଅ। ଆସନ୍ତୁ ସେଇ ମାଙ୍କ ଗୀତ ଶୁଣିବା। ଦୁଇଟି ମାର ଦୁଇଟି ମାର ପୁଅ ତୁ କାଳିଆ, ଦୁଇଟି ମାର ପୁଅ। ଦୁଇଟି ମା କୃଷ୍ଣ ଚିନ୍ତା କରିଥିଲେ, ଜଣେ ଦେବକୀ ଆଉ ଜଣେ ଯଶୋଦା। ଦୁଇଟି ମାର ପୁଅ ତୁ କାଳିଆ, ଦୁଇଟି ମାର ପୁଅ ତୁ କାଳିଆ, ଦୁଇଟି ମାର ପୁଅ, ଦୁଇଟି ମାର ପୁଅ, ଦୁଇଟି ଯଶୋଦା ଯଶୋଦା ସେ ଦେବକୀ ଦୁଇଟି ଯେତେବେଳେ କୃଷ୍ଣ ଜନ୍ମ ହେଇଛନ୍ତି, ସେ କୌଣସି ମା, ଭାରତୀୟ କୌଣସି ମାଙ୍କର ମନ ଦୁଃଖ କରିନାହାନ୍ତି। ଶ୍ରୀ ଶବ୍ଦ ହେଉଛନ୍ତି। ଏଇ ଗୋପପୁରକୁ ଆସନ୍ତୁ ନା, ଗୋପପୁରରେ ସେ ସମସ୍ତଙ୍କ ମନରେ ପୁଅ ହେଉଛନ୍ତି। ଗୋଟିଏ ଶାଖାରୁ ଉଡ଼ି ଉଡ଼ି ଆସି ଆନ ଶାଖାଟିରେ ବାନ୍ଧିଛୁ ବସା। ଗୋଟିଏ ଶାଖାରୁ ଉଡ଼ି ଉଡ଼ି ଆସି ଆନ ଶାଖାରେ ବାନ୍ଧିଛୁ ବସା।
ରାଧେ।